ଯେତେବେଳେ ଆପଣ ଦୁଇ ଦୁଇ ଥର ଅଶ୍ୱିନୀ ବୈଷ୍ଣବଙ୍କୁ ରାଜ୍ୟସଭା ପଠାଇଲେ, ତା କ'ଣ ଭିକେ ପାଣ୍ଡିଆନଙ୍କ ପରାମର୍ଶରେ ହେଇଥିଲା ନା ନବୀନ ବାବୁ ଜାଣି ଶୁଣିକି ସବୁକିଛି ନିଷ୍ପତ୍ତି ନେଉଛନ୍ତି ଏବଂ ପାଣ୍ଡିଆନ ବାବୁ ଏବଂ ସସ୍ମିତ ପାତ୍ରଙ୍କ ଭଳି କିଛି ନିରୀହ ଲୋକଙ୍କ ଉପରେ ଲଦି ଦିଆଯାଉଛି ଯେ ନବୀନ ବାବୁ ସବୁକିଛି ଠିକ୍ ଅଛନ୍ତି, ନବୀନ ବାବୁ ଠିକ୍ ନିଷ୍ପତ୍ତି ନିଅନ୍ତି, କିନ୍ତୁ ଏଇମାନେ ହିଁ ଷଡ଼ଯନ୍ତ୍ରକାରୀ, ନବୀନ ବାବୁଙ୍କୁ ବଦନାମ କରୁଛନ୍ତି, ବିଜୁ ଜନତା ଦଳକୁ ବଦନାମ କରୁଛନ୍ତି। ଦର୍ଶକ ବନ୍ଧୁ, ପ୍ରତାପ ଜେନାଙ୍କର ସତ୍ସାହସ ନାହିଁ ନବୀନ ପଟ୍ଟନାୟକଙ୍କୁ ସିଧାସଳଖ ଭାବେ ଏକଥା କହିବା ପାଇଁ। ଯେତେବେଳେ ଘଟଣାକୁ ନେଇକି ବିଜୁ ଜନତା ଦଳ କାର୍ଯ୍ୟାଳୟରେ ବୈଠକ ହେଲା, ବିଜୁ ଜନତା ଦଳର ବରିଷ୍ଠ ନେତାମାନେ ଦେବୀ ମିଶ୍ରଙ୍କଠୁ ଆରମ୍ଭ କରିକି ପ୍ରସନ୍ନ ଆଚାର୍ଯ୍ୟଙ୍କ ପର୍ଯ୍ୟନ୍ତ ସମସ୍ତେ ରହିଲେ ଏବଂ ପରେ ପରେ ଯେତେବେଳେ ନବୀନ ନିବାସ ଗଲେ ଏବଂ ନବୀନ ବାବୁଙ୍କୁ କୈଫତ ମାଗିଲେ ଯେ ଘଟଣା ପଛର କ'ଣ ରହସ୍ୟ ଆମେ ଜାଣିପାରୁନାହୁଁ, ନବୀନ ବାବୁ ସେଇଠି ସିଗ୍ନାଲ ଦେଇଦେଲେ ଯେ ସେ ହିଁ ନିର୍ଦ୍ଦେଶ ଦେଇଥିଲେ ସସ୍ମିତ ପାତ୍ରଙ୍କୁ ଟ୍ୱିଟ୍ କରିବା ପାଇଁ ଯେ କୌଣସି ହୁଇପ୍ ଜାରି ହେଇନାହିଁ, ବିବେକ ଅନୁସାରେ ଭୋଟ ଦିଅନ୍ତୁ। ସେଇଠୁ ଦର୍ଶକ ବନ୍ଧୁ ସମସ୍ତେ ଖସିକି ପଳେଇ ଆସିଲେ। ଯେତେବେଳେ ମିଡିଆରେ ଏହାକୁ ନେଇକି ଜୋରଦାର ଚର୍ଚ୍ଚା ହେଲା, ନବୀନ ବାବୁଙ୍କ ଚରିତ୍ର ସଂହାର ହେଲା ଏବଂ ନବୀନ ପଟ୍ଟନାୟକଙ୍କର ଦୋଗଲା ଚରିତ୍ରକୁ ନେଇକି ଚର୍ଚ୍ଚା ହେଲା, ସେତେବେଳେ ଦର୍ଶକ ବନ୍ଧୁ ପ୍ରତାପ ଜେନା ଆଜି ଚିଠି ଲେଖୁଛନ୍ତି 5 ତାରିଖ ଦିନ। ଘଟଣା ଘଟିବାର 24 ଘଣ୍ଟା ପରେ ଚିଠି ଲେଖା ହେଉଛି। ପ୍ରତାପ ବାବୁ, ମୁଁ ପଚାରିବା ପାଇଁ ଚାହେଁ, 24-25 ବର୍ଷ ଭିତରେ ଆପଣ ନବୀନ ପଟ୍ଟନାୟକଙ୍କୁ କେତେ ଥର ଚିଠି ଲେଖିଛନ୍ତି? ଆପଣଙ୍କ ଘରଠାରୁ ନବୀନ ନିବାସ ମାତ୍ର ବୋଧହୁଏ ହେବ 1 କିଲୋମିଟର କି 2 କିଲୋମିଟର। ଆପଣ ହେଉଛନ୍ତି ବର୍ତ୍ତମାନ ମିଡିଆ ପ୍ରଭାରୀ ବିଜୁ ଜନତା ଦଳର, ଅବାଧ ପ୍ରବେଶ ରହିଛି ନବୀନ ନିବାସକୁ। ଆପଣ ଚିଠି କାହିଁକି ଲେଖୁଛନ୍ତି? ଏ ଚିଠି ହେଉଛି କେବଳ ଲୋକଙ୍କର ଆଇୱାସ୍, ମିଡିଆର ଆଇୱାସ୍ ପାଇଁ, ଯେ ଆମେ ବିରୋଧ କରୁଛୁ। ଯଦି ପ୍ରତାପ ବାବୁ ଆପଣ ଭାବୁଛନ୍ତି ଆ ପଛରେ ଷଡ଼ଯନ୍ତ୍ର ହେଇଛି, ଆପଣ ଷଡ଼ଯନ୍ତ୍ରକାରୀର ନାଁ ଲେଖିଲେ ନାହିଁ, ଆପଣ ନାଁ ଲେଖିବେ ନାହିଁ, କାରଣ ଆପଣ ଜାଣିଛନ୍ତି ଷଡ଼ଯନ୍ତ୍ରକାରୀ କିଏ। ଆପଣଙ୍କୁ ମୁଖିଆ ଷଡ଼ଯନ୍ତ୍ରକାରୀ, ସେ ହିଁ ନିର୍ଦ୍ଦେଶ ଦେଇଛନ୍ତି। ଆପଣ ଏଭଳି ଏକ ଶବ୍ଦ ଲେଖିବେ ଯେଉଁଥିରେ ଇସାରାରେ ଇସାରାରେ ପାଣ୍ଡିଆନ, ଭିକେ ପାଣ୍ଡିଆନ ବଦନାମ ହେବେ ଏବଂ ସସ୍ମିତ ପାତ୍ର ବଦନାମ ହେବେ। ସେମାନେ ବଦନାମ ହେଲେ ବିଜୁ ଜନତା ଦଳର କିଛି କ୍ଷତି ନାହିଁ, କିନ୍ତୁ ନବୀନ ପଟ୍ଟନାୟକ ବଦନାମ ହେଲେ ବିଜୁ ଜନତା ଦଳର ବଡ଼ କ୍ଷତି ହେବ। ଏକଥା ପ୍ରତାପ ଜେନା ଭଲ ଭାବେ ଜାଣିଛନ୍ତି, ଦେବାଶିଷ ସାମନ୍ତରାୟ ବି ଜାଣିଛନ୍ତି। ଆଜି ଅଶୋକ ପଣ୍ଡା କ'ଣ କହିଲେ? ଅଶୋକ ପଣ୍ଡା କହିଲେ ବିଜୁ ଜନତା ଦଳ ଭିତରେ କୌଣସି ଫାଟ ନାହିଁ, ମଇଁଷି ସିଂହ ଫଟା ଜୁଝିଲା ବେଳକୁ ଗୋଟା। ଠିକ କଥା ଅଶୋକ ପଣ୍ଡା କହିଛନ୍ତି। ଅଶୋକ ପଣ୍ଡା ଜାଣିଛନ୍ତି ପୁରା ରାଜନୀତିକୁ ଯେ ମୁଖ୍ୟ ଷଡ଼ଯନ୍ତ୍ରକାରୀ, ମୁଖ୍ୟ ଭିଲେନ କିଏ। ଆଜି ବିଜୁ ଜନତା ଦଳ ପକ୍ଷରୁ ଡ୍ୟାମେଜ କଣ୍ଟ୍ରୋଲ କରିବା ପାଇଁ ପ୍ରୟାସ କରାଯାଉଛି ଏବଂ ଓଡ଼ିଶାର ମିଡିଆଙ୍କୁ ଚକ୍କା ଚକ୍କା ଭଉଣୀ ଭଳି ବିଜୁ ଜନତା ଦଳର ନେତାମାନେ ଘୁରଉଛନ୍ତି ଯେ ଷଡ଼ଯନ୍ତ୍ରକାରୀ ସସ୍ମିତ ପାତ୍ର, ଷଡ଼ଯନ୍ତ୍ରକାରୀ ଭିକେ ପାଣ୍ଡିଆନ। ଆରେ ଭାଇ, 25 ବର୍ଷ ହେଲା ଯୋଉ ବ୍ୟକ୍ତି କ୍ଷମତାରେ ଥିଲା, 24 ବର୍ଷ ହେଲା, ସେ ବ୍ୟକ୍ତି ଏତେ ସରଳ, ଏତେ ସାଧା ସିଧା ବ୍ୟକ୍ତି,